ନମସ୍କାର, ଶୁଭ ଫୁଡ଼ ରେସିପିକି ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପାଳଙ୍ଗ ଶାଗକୁ ଟିକେ ଅଲଗା ପ୍ରକାର ଆପଣଙ୍କୁ ବନେଇକି ଦେଖେଇବି, ଯେଉଁଟା ରୁଟି ସହିତ ହେଉ କି ଭାତ ସହିତ ହେଉ, ଯେଉଁଥିରେ ଖାଇଲେ ବହୁତ ଟେଷ୍ଟ ଲାଗିବ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ନେଇଛି 2 ବିଡ଼ା ପାଳଙ୍ଗ ଶାଗକୁ କାଟିକି ଭଲସେ ବାଛିକି ରଖିଦେଇଛି। 200 ଗ୍ରାମ ପନିର ନେଇଛି, ଆଉ 3ଟା ଟମାଟୋ ନେଇଛି, ଅଦା ନେଇଛି, ଆଉ ନେଇଛି ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ କିଛି ମଲାଇ ବା କ୍ଷୀର ଉପରୁ ବାହାରୁଥିବା ସରକୁ ନେଇଯାଇଛି। ମୁଁ ଘରେ ୟୁଜ୍ କରିଥିବା ମଲାଇ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଗ୍ୟାସ୍ ଅନ୍ କରିକି ମୁଁ କିଛି ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ପାଣିଟା ଗରମ ହେବା ଭିତରେ ପନିରକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଦେଖନ୍ତୁ, ସବୁ ଗୁଡ଼ିକ ପନିରକୁ କାଟି ଦେଇଛି। ଏବେ କିଛି 3ଟାକୁ ଟମାଟୋକୁ ମୁଁ ଭଲସେ କାଟିକି ତାକୁ ମିକ୍ସଚର୍ ଗ୍ରାଇଣ୍ଡରରେ ପୁରା ଭଲରେ ଗୋଟେ ପେଷ୍ଟ ବନେଇଦେବେ। ଏପଟେ ମୁଁ ଅଦାକୁ କାଟୁନି, ଏତେ ଗ୍ରେଟର୍ ଅଛି, ମୁଁ ସେଥିପାଇଁ ଛୋଟ ଛୋଟ ପିସ୍ କରି ତାକୁ ପୁରା ଚୁନା ଚୁନା କରିଦେଇଛି। ଏପଟେ ମୋ ପାଣିଟା ପୁରା ଫୁଟିଗଲାଣି, ଦେଖନ୍ତୁ। ତାପରେ ମୁଁ ଧୀରେ ଧୀରେ ଶାଗ ଗୁଡ଼ାକ ସବୁ ଆଡ଼୍ କରିଦେଉଛି। ଶାଗକୁ ବେଶୀ ଫୁଟେଇବେନି, ହାଲକା ଫୁଲକା ଫୁଟିବେ। ବେଶୀ ଫୁଟିଗଲେ ଶାଗଟା ତା କଲର୍ ପଳେଇବ, ତେଣୁ ଜଷ୍ଟ ଖାଲି ଟିକେ ଅଳ୍ପ ଫୁଟିକି ଦେଖନ୍ତୁ, ଏଇ କଣ୍ଡିସନ୍ ହେଲେ ତାକୁ ତ ଆମେ ବାହାର କରିଦେବା। ଦେଖନ୍ତୁ, ଶାଗ ଗୁଡ଼ିକ ପୁରା ଫୁଟିକି ପୁରା ଭଲସେ ହେଇଗଲାଣି। ଏବେ ମୁଁ ଛଣା ସାହାଯ୍ୟରେ ସବୁଗୁଡ଼ିକ ପାଣିକୁ ଢାଳି ଦେଇକି ଶାଗକୁ ବାହାର କରିଦେଉଛି। ଶାଗକୁ ତୁରନ୍ତ ତା ଦେହରେ ଥଣ୍ଡା ପାଣି ଢାଳିଦେବା। ମୁଁ ଫ୍ରିଜରରୁ ଥଣ୍ଡା ପାଣି ରଖିଥିଲି, ତାକୁ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେଉଛି, ଯାହାଫଳରେ ଶାଗର କଲର୍ ଯେମିତିକୁ ସେମିତି ରହିଥିବ, ଜମା ବି ଚେଞ୍ଜ। ମୁଁ ଆଜି ପିଆଜ ରସୁଣ ୟୁଜ୍ କରିନି। ଆପଣ ଏମିତି ଥରେ ବନେଇକି ଖାଇ ଦେଖନ୍ତୁ, କେତେ ଟେଷ୍ଟ ଲାଗିବ। ଆଉ ଥରେ ପକ୍କା ବନେଇବେ। ଦେଖନ୍ତୁ, ମୁଁ ତାକୁ ଗୋଟେ ବ୍ଲେଣ୍ଡର ଜାର୍କୁ ନେଇଯାଇଛି। ସେଥିରେ କଲର୍ ଆସିବା ପାଇଁ କିଛି ଧନିଆ ପତ୍ର ଆଉ ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ କିଛି ବୁଟ ଡାଲିକୁ ଭାଜିକି ରଖିଛି, ତାକୁ ଆଡ଼୍ କରିଦେଇକି ଆଡ଼୍ କରିବା ଦ୍ୱାରା ଗୋଟେ ଭଲ ଗ୍ରେଭି ଅଂଶ ଆସିଥାଏ। ତେଣୁ ବିନା ପିଆଜ ରସୁଣ ବୋଲି ଭଲ ଏମିତି ବୁଟ ଡାଲି କଲେ ଭଲ ପେଷ୍ଟ ଲାଗିଥାଏ। ଏବେ ଚାଲନ୍ତୁ ବନେଇବା। କଡ଼େଇରେ ଗୋଟେ ଛୋଟ ବଟରକୁ ଆଡ଼୍ କରିଦେଇଛି। ତାପରେ ବଟରଟା ହେଲା ପରେ ସେଥିରେ କାଟିକି ରଖିଥିବା ପନିର ଗୁଡ଼ିକ ଆଡ଼୍ କରିଦେଇକି ତାକୁ ଭଲସେ ତାକୁ ଫ୍ରାଏ କରିଦେଉଛି। ବେଶୀ ଅଧିକ ଭାଜି ଦେଲେ ହାଲକା ଫୁଲକା କଲର୍ ଆସିଗଲେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ସେମ୍ ଜାଗାରେ ଆଉ ଗୋଟେ ଛୋଟ ପିସ୍କୁ ବଟରକୁ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ତେଲକୁ ୟୁଜ୍ କରିବେ, ବଟ୍ ବଟର୍ ୟୁଜ୍ କରିବା ଦ୍ୱାରା ପନିର ଆଉ ପାଲକର ବହୁତ ଭଲ ଟେଷ୍ଟ ଆସିଥାଏ। ମୁଁ ବଟରରେ କିଛି ଜିରା ପକାଇ ଦେଇଛି ଆଉ ଗ୍ରେଟର କରିଥିବା ଅଦାକୁ ପକାଇକି ତାକୁ କିଛି ସମୟ ଭାଜିଲା ପରେ ଟିକେ କଲର୍ ଆସିଗଲା। ତାପରେ ଟମାଟୋ ପ୍ୟୁରିକୁ ଆଡ଼୍ କରିଦେଉଛି ଆଉ ତାକୁ ଭଲସେ ତେଲ ବାହାରିବା ପର୍ଯ୍ୟନ୍ତ ଘାଣ୍ଟିବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡକୁ ଆଡ଼୍ କରିକି ତାକୁ ଭଲସେ କଷିବା, ଯେମିତି ତା ସାଇଡ଼ରୁ ଚାରିପଟୁ ତେଲ ବାହାରିବ। ଦେଖନ୍ତୁ, ମୁଁ ତାକୁ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେଇଛି। 3-4 ମିନିଟ୍ ଭିତରେ ମସଲାଟା ବନିକି ରେଡ଼ି ହେଇଯିବ। ମଝିରେ ମୁଁ ତାକୁ ଟିକେ ଟିକେ ଘାଣ୍ଟି ଦେଉଛି। ଏବେ ଦେଖନ୍ତୁ, ଏମିତି ପୁରା ଶୁଖିଯାଇଛି, ପୁରା ମସଲାଟା ପୁରା ବନିକି ରେଡ଼ି ହେଇଯାଇଛି। ଏଇ କଣ୍ଡିସନରେ ମଲାଇକୁ 2 ଟେବୁଲ୍ ସ୍ପୁନ୍ ମୁଁ ମଲାଇ ଆଡ଼୍ କରିଦେଇଛି। ଆଉ ଅଧିକ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଅଧିକ ୟୁଜ୍ କରିପାରିବେ, ବଟ୍ ମୁଁ ପନିର ୟୁଜ୍ କରୁଛି, ତେଣୁ ଅଳ୍ପ ମଲାଇ ଆଡ଼୍ କରିଛି। ଏବେ ମସଲା ହେଇଗଲା ପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପାଲକକୁ ଆଡ଼୍ କରିଦେଉଛି। ଟିକେ ପାଣି ମୁଁ ଦେଇଦେଇଛି, କାରଣ ବେଟରଟା ବହୁତ ମୋଟା ହେଇଯାଇଥିଲା। ଏବେ ଦେଖନ୍ତୁ, ଏମିତି କଲର୍ ଆସିଗଲାଣି। ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ପାଲକରେ ମସଲା ଭଲସେ ପଶିଯିବ। ଦେଖନ୍ତୁ, ଏମିତି ପୁରା କଲର୍ ଆସିଗଲାଣି। ସରି, ମୁଁ ଆପଣଙ୍କୁ ପନିର ଆଡ଼୍ କଲାବେଳେ ଦେଖିବାକୁ ଭୁଲି ଯାଇଛି, ବଟ୍ ଶାଗଟା ଟିକେ ଫୁଟିଗଲା ପରେ ସେଠି ପନିର ଆଡ଼୍ କରିଦେବେ। ତାପରେ ଟିକେ ହାଲକା ଫୁଟକା ଚିନି ସ୍ଲାଇଡ଼ ଆଧା ଚାମଚ ଆଡ଼୍ କରିଦେବେ। କସ୍ତୁରୀ ମେଥିକୁ ହାତରେ ଏମିତି ଘଷିକି ତାକୁ ଆଡ଼୍ କରିଦେବେ। ଚିନି ପକାଇବା ଦ୍ୱାରା ଖାରିଆ ଅଂଶଟା ଶାଗର ପଳାଇଥାଏ ଆଉ ବହୁତ ଭଲ ଟେଷ୍ଟ ବି ଆସିଥାଏ। ଦେଖନ୍ତୁ, ପୁରା ବନିକି ମୋର ରେଡ଼ି ହେଇଗଲାଣି ପାଲକ ପନିର, ପୁରା ମଲାଇ ବାଲା ପାଲକ ପନିର ବଢ଼ିଆ ଦେଖାଯାଉଛି ନା? ଏବେ ଚାଲନ୍ତୁ ତାକୁ ଗାର୍ନିସିଂ ପାଇଁ ତା ଉପରେ ମୁଁ କିଛି ପନିରକୁ ରଖିଦେଇଛି। ତାକୁ ପନିରକୁ ଗ୍ରେଟର ଦ୍ୱାରା ଘଷି ଘଷି ତା ଉପରେ ଭଲ ଡିଜାଇନ୍ ଲାଗିଥାଏ। ଏମିତି ଛୋଟ ଛୋଟ ପିସ୍ କରି ପନିର ପକାଇଲେ ଆହୁରି ବି ତରକାରୀଟାକୁ ଟେଷ୍ଟ ଲାଗିଥାଏ, ବହୁତ ସୁନ୍ଦର ବି ଦେଖାଯାଉଛି। ରୁଟି ସହିତ ଭାତ ସହିତ ବହୁତ ଭଲ ଲାଗେ। ଓଷା ପର୍ବ ଯେକୌଣସି ଟାଇମ୍ରେ ଆପଣ ତାକୁ ବନେଇକି ନିଜେ ଘରେ ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା ମୋ ମଲାଇ ବାଲା ପାଲକ ପନିର। ରହିଲି, ଦେଖାହେବ ନେକ୍ସଟ ଭିଡ଼ିଓରେ।